ପଇସା ନେଇନୁ ମାଗିଆ, ମୋ କତିରୁ ପଇସା ନେଇନୁ?
ଭାଇ, ତମ ଦ୍ୱାର ମୁଁ ଆଇଛି।
ମାଗିଆ, ମୋ କତିରୁ 2000 ଟଙ୍କା ନେଇନୁ?
ଦ୍ୱାର ମୁଁ ଆଇଛି।
2000 ଟଙ୍କା ମୋ କତିରୁ ନେଇନୁ?
ଭାଇ, ତମ ଦୁଆର
2000 ଟଙ୍କା ନେଲୁ, ମୋ ବ୍ୟାଣ୍ଡର୍ସ ପାଇଁ କହିଲୁ, ମୁଁ କହିଲି ବ୍ୟାଣ୍ଡର୍ସ ପାଇଁ ନାହିଁ ମୋ କତିରେ।
ଭଗବାନ ରାଣ ଭାଇ।
ମୋବାଇଲ ଦେ, ଯା ଏଠୁ। ଯା, ମୋବାଇଲ ଦେ, ଯା ଏଠୁ।
ଭାଇ, ନାଇଁ ଭାଇ। ମୁଁ
ଆରେ ମାଗିଆ, ଯିଏ ଯୋଉ ନେଇକି ଗଲା, ନେଇକି ଯୋଉ ପଇସାଟା ପଳେଇଲା, ତୁ ଧରା ପଇଲୁ, ସିଏ ପଳେଇଲା ଗାଡ଼ି ଚଢେଇ ଦେଇକି ଆମ ଗୋଡ ଉପରେ ଗାଡ଼ି ଚଢେଇକି ପଳେଇଗଲା।
ଭାଇ, ତାକୁ ଟିକେ ଅଟକାଅ ଭାଇ।
ଏ ରହ, ଚାଲ କଳା ନେଇ ଯା, ଗୋଡ଼ ତଲେ ବାଗିଆ।
କିଛି ନାହିଁ ଭାଇ, ମୁଁ ମନା କରୁନି।
ଫ୍ୟାନ୍ ଚଲେଇଦବା, ନାକରୁ ରକ୍ତ ବାହାରିଲେ ଛାଡ଼ିଦବା ମାଗିବ। ଚାଲ, ଫାଣ୍ଡି ବାଲା ଆସୁଛି, ନେଇକି ପଳେଇବ। ସତ କଥା କହିଲି, ଏବେ ବି ଫାଣ୍ଡି ବାଲା କହିବି ଆସିବନି।
ଭାଇ, ମୁଁ ଭଗବାନ ଭାଇ, ତମ ଗୋଡ଼ ଧର ପଡିଛି ଭାଇ।
ପଇସା 5000 ଟଙ୍କା ଦେ, 2 ଟଙ୍କା ନେଇଛୁ।
ଭାଇ, ମୋ ମୋବାଇଲ ନେଇଯାଅ, ମୋର ଭାଇ ପଇସା ନାହିଁ, ମୋବାଇଲ ନେଇଯାଅ। ଆଉ ଭାଇ, ମୁଁ କହିପାରିବି ଭାଇ, ମୋ ପାଖରେ କିଛି ନାହିଁ ଭାଇ, ମୋର ଭୁଲ ନୁହଁ କିଛି, କେବଳ ଭୁଲ ହଉଛି।
ମାଗିଆ କାହା ସାଙ୍ଗେ ଆସୁଥିଲୁ ତୋ?
ତା ସହିତ ଆସିବା ଭାଇ ମୋର ବହୁତ ବଡ଼ ଭୁଲ ମୋ ଜୀବନରେ। ତା ସହିତ ଆବେଠୁ ଭାଇ
କଣ ମାଗିଆ କାଢୁଆ ଭାବୁଛି କି?
ଏଇ, ତୁ କଣ ଭାବୁଛୁ କଣ କିରେ? ଏଇ, କଣ ଭାବୁଛୁ କଣ?
ଭାଇ ଶୁଣ।
ପଇସା କଣ ମାଗିଆ, କଣ ମାଟି ଗଡି, ମାଟି ଗଡି ମାଗିଆ।
କହୁ ଶୁଣ।
ଏ ମାଗିଆ, ମାଟି ଗଡି ପଇସା।
ଭାଇ ଶୁଣ, ମୁଁ ତମ ଘରକୁ ଆଇଛି। ହଁ, ମୋର କିଛି ଭୁଲ ଅଛି?
ଏଇଠି ବସ।
ଭାଇ, ମୋର କିଛି ଭୁଲ ଅଛି କହନି ଭାଇ? ମୋର ଚିନ୍ତା, ମୋର ଭୁଲ କିଛି ଅଛି? ମୁଁ ଏବେ ଆଗରୁ
ତୋ ସକାଶେ ସେ ମାଗିଆ, ତୁ ମାଗିଆ ତା ସାଙ୍ଗରେ ପିଇକି ମାଗିଆ କେତେ ଟଙ୍କା ନା ମାଗିଆ?
ଭାଇ ଶୁଣ। ଭାଇ ଶୁଣ। ମୁଁ ଏଠିକି ଆସିନି ଭାଇ।
କେତେ ଟଙ୍କା ହଡ଼ପ କଲୁ? ମୋ କତିରୁ କେତେ ଟଙ୍କା ନେଇଛୁ ମାଗିଆ?
ଭୁଲ ଆସିନି, ଆଗରୁ ଆସିନି ଭାଇ କେବେ ଏଠି ଭାଇ, ମୁଁ କେବେ ଆଗରୁ କେବେ ବି ଆସିନି।
ଆଜି 2 ଟଙ୍କା ଦେଇଛୁ।
ଭାଇ, ମୁଁ ଆଗରୁ କେବେ ଭୁଲ ଆସିନି ଭାଇ।
2000 ଟଙ୍କା ଆଜି ମାଗିଆ ନେଇଛୁ।
ଭାଇ, ଭଗବାନ ଆଣେ କହୁଛି, ଯାହା ବି କହିବ, ମୁଁ କେବେ ଆଗରୁ ଆସିନି ବୁଝିଲୁ ଭାଇ।
ଫାଣ୍ଡି ବାଲା ଆସିଲେ ତାକୁ
ଭଗବାନ ଆଣେ କହୁଛି, ମୁଁ ଏଠି ଆଗରୁ କେବେ ଆସିନି ଏଠି ଭାଇ। ଆକୁ ମୁଁ ଚିହ୍ନିଛି ଭାଇ, ଭଗବାନ ଆଣେ କହୁଛି, କେବଳ ମୋର ଗୋଟିଏ ଭୁଲ ଭାଇ, ମୁଁ କହୁଛି, ତା ସହିତ ଆସିବା ମୋର ବହୁତ ବଡ଼ ଭୁଲ। ମୁଁ ତା ନାଁ କହୁଛି ଭାଇ। ଭାଇ ଦେଖ, ମୁଁ ଆକୁ ଭାଇ ଚିହ୍ନିଛି କୁହନ୍ତୁ ଭାଇ, ଏଠି କାହାକୁ ମୁଁ ଚିହ୍ନିଛି? କେବଳ ମୋର ଆସିବା ଭୁଲ ହଉଛି, କେବଳ ତା ସହିତ ଆସିବା ମୋର ଭୁଲ ଭାଇ।
ଆଜିକାଲି ଦିନକୁ ଦିନ ଡେରାବିଶ ବ୍ଲକ ହରିଅଙ୍କରେ ବିଭିନ୍ନ ଆଶ୍ଚର୍ଯ୍ୟକର ଓ ଅଜବ ଘଟଣା ଦେଖିବାକୁ ମିଳୁଛି। କିଏ ନିଜକୁ ଠାକୁରାଣୀଙ୍କ ଅବତାର ବୋଲାଉଛି ତ କିଏ ନିଜକୁ ଅବକାରୀ ବିଭାଗର ପୋଲିସ ବୋଲି କହି ବଟି ମାଗୁଛି। ହେଲେ କଥାର ଅଛି, ସବୁଦିନ ଚୋର ଘର ଅନ୍ଧାର ରୁହେ ନାହିଁ। ରାତି 12ଟା ବେଳେ ଦୁଇ ଜଣ ଯୁବକ ହରିଅଙ୍କ ଅଞ୍ଚଳରେ ଜଣେ ବ୍ୟବସାୟୀଙ୍କ ଘରକୁ ଯାଇ ନିଜକୁ ଅବକାରୀ ବିଭାଗର ଅଧିକାରୀ ଓ କର୍ମଚାରୀ କହି ତାଙ୍କଠାରୁ ମଦ ଓ ଟଙ୍କା ମାଗିଲେ। ସେ ନ ଦେବାରୁ ତାଙ୍କୁ ଅସଭ୍ୟ ବ୍ୟବହାର କରି କଲର ଧରି ଧମକାଇଲେ। ହେଲେ ଦୁଇ ଯୁବକଙ୍କୁ ଏସବୁ କରିବା ପଡ଼ିଲା ମହଙ୍ଗା। ସେହି ସମୟରେ ଗ୍ରାମର କିଛି ଲୋକ ସେମାନଙ୍କୁ ଅଟକାଇ ଦେଲେ। ଜଣେ ଯୁବକ ଘଟଣାସ୍ଥଳରୁ ଖସି ପଳାଇଥିବା ବେଳେ ଆଉ ଜଣକୁ ଅଟକାଇ ଗ୍ରାମବାସୀ ଓ ବ୍ୟବସାୟୀ ନିର୍ଦ୍ଧୁମ ଛେଚିଲେ। ଏନେଇ ବ୍ୟବସାୟୀ ଜଣକ ସ୍ଥାନୀୟ ଚାନ୍ଦୋଳ ଫାଣ୍ଡିରେ ମଧ୍ୟ ଏକ ଲିଖିତ ଅଭିଯୋଗ କରିଥିବା ଗ୍ରାମବାସୀ ଦର୍ଶାଇଛନ୍ତି। ଗ୍ରାମବାସୀଙ୍କ କବଳରେ ଅଟକ ଥିବା ଯୁବକ ଭାଗ୍ୟଧର ମଲ୍ଲିକ ଶୁକ ଓ ଖସି ପଳାଇଥିବା ଯୁବକ ଶ୍ରୀକାନ୍ତ ମଲ୍ଲିକ ଟନ, ତାଙ୍କ ନାମରେ ଏକ ଲିଖିତ ଅଭିଯୋଗ ଚାନ୍ଦୋଳ ଫାଣ୍ଡିରେ ହୋଇଅଛି। ହେଲେ ସେମାନଙ୍କୁ ତାଙ୍କ ଗ୍ରାମ ନାମ ପଚାରିଲେ ସେମାନେ କିଛି ଗ୍ରାମ ନାମ କହୁନାହାନ୍ତି। ତେବେ ବିଳମ୍ବିତ ରାତିରେ ନିଜକୁ ଅବକାରୀ ବିଭାଗର କର୍ମଚାରୀ ବୋଲି ପରିଚୟ ଦେଇ ଲୋକଙ୍କୁ ଡରାଇ ଓ ବ୍ୟବସାୟୀଙ୍କୁ ଧମକାଇ ଦେଇ ଚାନ୍ଦା ଆଦାୟ କରିବାର ଦୁଃସାହସ କରିଥିବା ଯୁବକଙ୍କୁ ଗ୍ରାମବାସୀ ଉତ୍ତମ ମଧ୍ୟମ ଦେଇ ସାଇଜ୍ କରିଦେଇଛନ୍ତି। ଅଟକ ଥିବା ଶୁକ ନିଜ ସାଙ୍ଗ ଅବକାରୀ ବିଭାଗ ଗାଡ଼ି ଡ୍ରାଇଭର ବୋଲି ସୂଚନା ଦେଇଛି।
ଭାଇ, ମୋର ଭୁଲ ହେଇଯାଇଛି, ନକଲି ଅବକାରୀ ପରିଚୟ ମୁଁ ଦେଇଦେଇଛି। ଆଉ ଭାଇ, ପରିଚୟ ଦେବେନି କି ଭୁଲ କରିନି ଭାଇ।
କ'ଣ?
ନକଲି ଅବକାରୀ ପରିଚୟ ଦେଇଦେଇଛି ଭାଇ, ଭୁଲ ହେଇଯାଇଛି। ଆଉ
ମୋ ନାଁ ଦୋଳଗୋବିନ୍ଦ ମଲ୍ଲିକ, ହରିଅଙ୍କ ମେଡ଼ିକାଲ।
କିଏ କାହିଁ ତାକୁ ଅଟକେଇଛନ୍ତି?
ଆପଣ ଇଏ ଆସିଛନ୍ତି, ମୁଁ ରୁଟି ଖାଇବାକୁ ଯାଉଥିଲି ଘରକୁ, ଜଷ୍ଟ ଆସି ପହଞ୍ଚିଗଲେ। ଆସିକି ପହଞ୍ଚିଲେ, ସେଇଠୁ କହିଲେ ଆଉ ଏକ୍ସାଇଜ୍ ବାଲା ମୁଁ, ଆଉ ସେ ଗାଡ଼ି ବି ଏକ୍ସାଇଜ୍ ଗାଡ଼ି ଚଲାନ୍ତି। ପ୍ରାୟ ଟାଇମ୍ ମୁଁ ତାଙ୍କୁ ଦେଖେଇବି। ଆମର ଯେତେବେଳେ ମୁଁ ବେପାର କରୁଥିଲି, ସେତେବେଳେ ଏକ୍ସାଇଜ୍ ଗାଡ଼ି ଆସୁଥିଲା।
ଏ ବାବୁ ଚଲାଉଥିଲେ?
ଇଏ ବାବୁ ଚଲାଉଥିଲେ। ସେ ବାବୁ ଯେଉଁ ଖସିଗଲେ, ସେ ବାବୁ ଚଲେଇ। ତାଙ୍କ ନାଁ ଇଏ କହିବେ ନା, ମୁଁ କଣ ଜାଣିପାରିବି?
ବର୍ତ୍ତମାନ କ'ଣ ଆଜି ଆସି କ'ଣ କହୁଥିଲେ?
ଆଜି ଆସିକି ମୋତେ କହୁଛନ୍ତି ଆଉ ଟଙ୍କା 2000 ଦିଅ ଆଉ ମୋତେ ଗୋଟେ କୁଆଟ ଦିଅ। ମୁଁ କହିଲି ମଦ ଟୋଟାଲି ଆମ କତିରେ ମଦ କିଛି ନାହିଁ କିଛି ଆମ କତିରେ। ବୋଲବମ୍ ଟାଇମ୍ରେ ଆମେ ଆଇଁଷ ଖାଉନୁ କି ମଦ ଆମ କତିରେ ଆମେ ମଦ ରଖୁନୁ ବୋଲବମ୍ ଟାଇମ୍ରେ।
ଏମାନଙ୍କୁ ଯୋଉ ଆଜି ଅଟକେଇଛନ୍ତି, କ'ଣ ପାଇଁ ଅଟକେଇଛନ୍ତି?
ଇଏ ମାନେ ଜୋର ଜବରଦସ୍ତ ଆମକୁ କହୁଛନ୍ତି ଆପଣ 2000 ଟଙ୍କା ଦିଅନ୍ତୁ ଆଉ ମଦ ଦିଅନ୍ତୁ। ମଦ ମୁଁ କହିବି ମଦ ତ ବନ୍ଦ କରାହେଇଛି, ମଦ ତ ଏଇଖିଣି ବୋଲବମ୍ ଟାଇମ୍ରେ ମଦ ବନ୍ଦ କରାହେଇଛି, ମଦ ତ ନାହିଁ, ମୋ ଦେହ ଅସୁସ୍ଥ, ମୁଁ ତ ଘରେ ତ ଶୋଉଛି, ଆଉ ମୁଁ ମଦ କେଉଁଠୁ ଇଏ କରିବି?
ଡେରାବିଶରୁ କବିତା ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।